ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ପୂରଣ ଅବସରରେ କଟକରେ ବରପୁତ୍ର ଗୋପବନ୍ଧୁଙ୍କ ଜୀବନୀ ଏବଂ ଆଦର୍ଶ ଉପରେ ଆଲୋଚନା ହୋଇଛି। ଏଥିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ବିଧାୟକ ସୌଭିକ ବିଶ୍ୱାଳ ଏବଂ ଲୋକସେବକ ମଣ୍ଡଳର ସମ୍ପାଦକ ନିରଞ୍ଜନ ରଥ ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟରୁ ପ୍ରାୟ 1100ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଜ୍ଞାନ ଆହରଣ କରିଛନ୍ତି।
ଯେଉଁ ହେଉଛି ଏଥିରେ ସାରା ଓଡ଼ିଶା ଲୋକଙ୍କର ଏଥିରେ ସମର୍ଥନ ଆଶୀର୍ବାଦ ଆମକୁ ଅନୁପ୍ରାଣିତ କରୁଛି, ଉତ୍ସାହିତ କରୁଛି। କିନ୍ତୁ ଆମେ ଏକୁ ଉପଭୋଗ କରିପାରୁନୁ। ଆମ ମନରେ ସି ଦଂଶନ ହେଉଛି ଯେ ଇଏକୁ ଆହୁରି 100 ବର୍ଷ, ଆହୁରି 200 ବର୍ଷ ଇଏ କେମିତି ଚାଲିବ। ସେଥିପାଇଁ ଆମେ ଏହାରେ ଏଇ ଯେଉଁ ଯଜ୍ଞାଗ୍ନିରେ ଆମେ ଘିଅ ହଉ।
ନିଜକୁ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ କରିବା ପାଇଁକି ନିଜର ଗୋଟେ ଆସ୍ଥା ପ୍ରକଟ ସମସ୍ତେ କରିଛନ୍ତି ଏବଂ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି କି ଆଗକୁ କିପରି ଗୋଟେ ଭଲ ମଣିଷଟିଏ ହେଇ ବାହାରିବେ, ସେ ଉପରେ ସମସ୍ତେ ଚେଷ୍ଟାରତ ରହିଛନ୍ତି। ବହୁତ କିଛି ଶିଖିବାକୁ ପାଇଛନ୍ତି।
ସମାଜର 100 ବର୍ଷ ପୂରିବା ଅବସରରେ ସେ ଏକ ନ୍ୟାସନାଲ୍ ୟୁଥ୍ କ୍ୟାମ୍ପର ଅର୍ଗାନାଇଜ୍ କରିଛନ୍ତି ଏବଂ ଆମର ପୂଜ୍ୟ ଏସ୍ ଏନ୍ ସୁବାରାଓଜୀ ଏଇ କ୍ୟାମ୍ପର ଲିଡରସିପ୍ର ଦାୟିତ୍ୱ ନେଇଛନ୍ତି। ବହୁତ ଖୁସି ଲାଗୁଛି ଏଇ କ୍ୟାମ୍ପର ମୁଁ ବି ଜଣେ ଭଲେଣ୍ଟିୟର ହିସାବରେ ଏଇ କ୍ୟାମ୍ପରେ ଥିବାରୁ।